ପଦ୍ମପୁରରେ ଟଙ୍କା ବାଣ୍ଟୁଛି କିଏ? ପଦ୍ମପୁରରେ ଭୋଟ ପାଇଁ ନୋଟ୍ ଟଙ୍କା ବଣ୍ଟା ଅଭିଯୋଗକୁ ନେଇ ଦିନ ତମାମ ହାଇଡ୍ରାମା। ଏକ ନିର୍ଦ୍ଦିଷ୍ଟ ଦଳ ଟଙ୍କା ବାଣ୍ଟୁଥିବା ଅଭିଯୋଗ ଆସିବା ପରେ ଉତ୍ତେଜନା ପରିସ୍ଥିତି। ଉଭୟ ବିଜେଡି ବିଜେପି ପରସ୍ପର ଉପରେ ଟଙ୍କା ବାଣ୍ଟିବା ଅଭିଯୋଗ ଆଣିଛନ୍ତି। ଆଚରଣ ବିଧି ଉଲ୍ଲଂଘନ ଅଭିଯୋଗରେ ଉଭୟ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟିଛନ୍ତି। ଉଭୟ ଦଳ ବିଭିନ୍ନ ଭିଡିଓ ଆଣି ପ୍ରମାଣ ଦେଖାଉଛନ୍ତି।
ଯେଉଁ ବିଜେଡ଼ିର ଯେଉଁ ପ୍ରକାର ଟଙ୍କା ବାଣ୍ଟିବାଠୁ ଆରମ୍ଭ କରି ଏବଂ ଲୋକମାନେ ଅର୍ଗସ୍ ନ୍ୟୁଜ୍କୁ ଧରିବା ଏବଂ ଟଙ୍କା ଫେରସ୍ତ କରିବା, ଏଇ ଆଧାରରେ ଆମେ ଫେରାଦ ହେଇଛୁ। ନାଇଁ, ଆଜି ହିଁ ତଦନ୍ତ କରିକି ସେ କଥା ବି ସେ କହିଛନ୍ତି, ତଦନ୍ତ କରିକି ତାର ପଦକ୍ଷେପ ନିଆଯିବ।
ଜଣେ ବ୍ୟକ୍ତି ହେଉଛନ୍ତି ଶ୍ରୀ ଶ୍ରୀକାନ୍ତ ମିଶ୍ର। ସେ ୱିନର ପବ୍ଲିକ ସ୍କୁଲ ବୋଲି ଗୋଟିଏ ସ୍କୁଲ ଅଛି ପଦମପୁରରେ, ସେ ତାର ମାଲିକ ଏବଂ ତା ସହିତ ଦୁଇଟି ପେଟ୍ରୋଲ ପମ୍ପ ତାଙ୍କର ମଧ୍ୟ ଅଛି। ଆଜି ଯେତେବେଳେ ସିଏ ହଠାତ୍ କିନା ଖବର ଆସିଲା କି ଯାହା ଆମେ ଦେଖିଲୁ ଏବଂ ତାଙ୍କର ମୋବାଇଲ ସ୍କ୍ରିନସଟ୍ସ ବି ଆମେ ପାଇଲୁ ଯେ ଗାଁ ବାଲା ତାଙ୍କୁ ହଠାତ୍ କିନା ଅଟକ ରଖିଛନ୍ତି ପଦମପୁର ପାଖରେ। କାହିଁକି ନା ସିଏ ସେଇଠି ପଇସା ବାଣ୍ଟୁଥିଲେ ଏବଂ ଗାଁ ବାଲା ତାଙ୍କୁ ଅଟକେଇଲେ କି ତମେ କିଏ, କାହିଁକି ପଇସା ବାଣ୍ଟୁଛ? ଏବଂ ଗାଁ ବାଲା ଅଟକେଇଲା ପରେ ଶ୍ରୀ ଶ୍ରୀକାନ୍ତ ମିଶ୍ରଙ୍କୁ, ଯେ ୱିନର ପବ୍ଲିକ ସ୍କୁଲର ମାଲିକ ଅଛନ୍ତି ପଦମପୁରର, ତାପରେ ପୋଲିସକୁ ସେମାନେ ହ୍ୟାଣ୍ଡ ଓଭର କରିଥିଲେ। ଏବଂ ପ୍ରଥମ ବିଷୟ ଯାହା ଜଣାପଡ଼ିଲା, ଯେଉଁ ଗାଡ଼ିରେ ଶ୍ରୀ ଶ୍ରୀକାନ୍ତ ମିଶ୍ର ଥିଲେ ସେ ଗାଡ଼ିରେ 30,000 ଟଙ୍କା ବାହାରିଲା।